ନମସ୍କାର। ତେବେ ଆସନ୍ତୁ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିନେବା ମୋ ସହିତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗର୍ଭଧାନ ସଂସ୍କାରର ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଜାଣନ୍ତୁ ଯେ ଭାରତୀୟ ସଂସ୍କୃତିରେ ଗର୍ଭଧାନ ସଂସ୍କାର ହେଉଛି ପ୍ରଥମ ସଂସ୍କାର ଅଟେ। ଏକ ଇଣ୍ଟରନ୍ୟାସନାଲ ରିପୋର୍ଟରୁ ଜଣାପଡ଼ିଛି, ଯେଉଁମାନେ ଗର୍ଭଧାନ ସଂସ୍କାର କରନ୍ତି ଏବଂ ଯେଉଁମାନେ ଶିଶୁ ସହିତ ସମ୍ବାଦ ବା ବାର୍ତ୍ତାଳାପ କରନ୍ତି, ସେମାନଙ୍କ ପିଲା ଜନ୍ମ ହେବା ପରେ ଖୁବ୍ ନିଦ୍ରା ଯାଏ ଏବଂ କାନ୍ଦେ ନାହିଁ, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଆପଣ ଜାଣନ୍ତି ଯେ ଗର୍ଭସ୍ଥ ଶିଶୁ 4 ମାସକୁ ଯେତେବେଳେ ହୁଏ, ସେ ମାଆକୁ ଶୁଣିପାରେ, ଖୁସି ବି ହୁଏ, ଦୁଃଖ ବି ହୁଏ। ମାଆର କଥା ବା ଆଖପାଖର ଧ୍ୱନି ସେ ଶୁଣିପାରେ। ଯେତେବେଳେ 5 ମାସ ହୁଏ, ସେତେବେଳେ ଭାବନାର ପ୍ରତିକ୍ରିୟା ହୁଏ। ଏହି ସଂସ୍କାର ମାଆର ଏକ ଅଦୃଶ୍ୟ ପାଠଶାଳା ଅଟେ। ସେ ମାଆକୁ ପଢ଼ିବା ବା ଶୁଣିବା ଆରମ୍ଭ କରେ। ମାଆର ଶରୀରରୁ ଶିଶୁର ଶରୀର ତିଆରି ହୁଏ, ମାଆର ମନରୁ ଶିଶୁର ମନ ତିଆରି ହୁଏ, ମାଆର ଭାବନାରୁ ଶିଶୁର ଭାବନା ତିଆରି ହୁଏ। ଆପଣ ଜାଣନ୍ତି ଯେ ଅର୍ଜୁନଙ୍କ ପତ୍ନୀ ସୁଭଦ୍ରା, ତାଙ୍କ ଗର୍ଭରେ କିଏ ଥିଲା? ଅଭିମନ୍ୟୁ। ଅଭିମନ୍ୟୁ ଅର୍ଜୁନଠାରୁ ଚକ୍ରବ୍ୟୁହର କଥା ଭେଦ ଜାଣିପାରିଥିଲା ଗର୍ଭସ୍ଥ ଶିଶୁ। ଏବଂ ଋଷି ଅଷ୍ଟାବକ୍ର ମାଆଙ୍କ ଗର୍ଭରୁ ପିତାଙ୍କ ବେଦପାଠ ଭୁଲ ସଂଶୋଧନ କରିଥିଲେ। ଗର୍ଭ ଭାବନା କେମିତି ଆପଣ ଜାଣନ୍ତୁ, କେମିତି ଭାବନାକୁ, ମାଆର ଭାବନାକୁ କେମିତି ପିଲା ଗ୍ରହଣ କରୁଛନ୍ତି। ତେଣୁ ପରମପୂଜ୍ୟ ଗୁରୁଜୀ କହିଛନ୍ତି, ମା ଯଦି ସଂସ୍କାରବାନ ହୁଏ, ତେବେ ସେ ତାର ପିଲାକୁ ବିବେକାନନ୍ଦ କରିପାରିବ, ବୀର ଶିବାଜୀ, ପରମପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ମୀରାବାଇ ପରି ସଂସ୍କାରିତ ପିଲା ଜନ୍ମ କରିପାରିବ, ଯଦି ସଂସ୍କାରବାନ ହୁଏ ମା ହୁଏ। ତେଣୁକରି କିଛି ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଦେଖିନେବା ଯେ ସୁସଂସ୍କୃତ ପିଲାକୁ ଜନ୍ମ କରିବା ପାଇଁ ବା ଅବତରଣ କରିବା ପାଇଁ କିଛିଟା ନିୟମ ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ ଭାବନାର ସହିତ କେମିତି ଭାବନାର ସହିତ ମାଆର ବିଚାରରେ ପିଲାର ସଂସ୍କାର ତିଆରି ହୁଏ। ସର୍ବପ୍ରଥମେ ବିଚାର କଥା। ସକାଳୁ ଉଠିବା ପରେ ମା ନିଜ ପେଟରେ ହାତ ରଖନ୍ତୁ ଏବଂ ମନେ ମନେ ଉଚ୍ଚାରଣ କରନ୍ତୁ, ଆଖି ବନ୍ଦ କରି ମନେ ମନେ ଉଚ୍ଚାରଣ କରନ୍ତୁ, ତୁ ଶାନ୍ତ ଅଟୁ, ତୁ ବୁଦ୍ଧିମାନ ଅଟୁ ଏବଂ ତୋ ଭିତରେ ପ୍ରେମ ଏବଂ ସଂସ୍କାର ଭରି ହୋଇଯାଉ। ଏ ସକାଳର ପ୍ରାର୍ଥନା ହେବା ଦରକାର ପ୍ରତ୍ୟେକ ଦିନ। ଦ୍ୱିତୀୟ, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆଖି ବନ୍ଦ କରି ବେଡ଼ ଉପରେ ବସିଯାଆନ୍ତୁ ଏବଂ ପେଟରେ ହାତ ରଖନ୍ତୁ, ଦୁଇ ହାତକୁ ରଖନ୍ତୁ ଏବଂ ଭାବନା କରନ୍ତୁ, ତୁ ମୋର ଉଜ୍ଜଳ ଭବିଷ୍ୟତ, ତୁ ମୋର ମନର ଶାନ୍ତି, ତତେ ମୁଁ ସମ୍ପୂର୍ଣ୍ଣ ପ୍ରେମ ଏବଂ ସୁରକ୍ଷା ଦେବି। ତାପରେ ଗାୟତ୍ରୀ ମନ୍ତ୍ର ଥରେ କରନ୍ତୁ, ଗୁରୁଜୀ ମାତାଜୀଙ୍କୁ ଧ୍ୟାନ କରନ୍ତୁ, ଗାୟତ୍ରୀ ମାଙ୍କୁ ଧ୍ୟାନ କରନ୍ତୁ। ତୃତୀୟ ସୋପାନ, ଗର୍ଭଧାରଣ ସଂସ୍କାରର ତୃତୀୟ ସୋପାନ ମୁଖ୍ୟ ଅଟେ, ଅର୍ଥାତ୍ ଆହାର। ଖାଦ୍ୟ ସବୁବେଳେ ସାତ୍ତ୍ୱିକ ଏବଂ ସୁପାଚ୍ୟ ହେବା ଦରକାର। ଏହି ସମୟରେ ଗର୍ଭିଣୀକୁ ବହୁତ ଖାଇବାକୁ ଇଚ୍ଛା ହୁଏ, ମାଟି ଖାଇବାକୁ ଇଚ୍ଛା ହୁଏ, ଚାଉମିନ, ସିଙ୍ଗଡ଼ା, ପିଜା ଖାଇବାକୁ ଇଚ୍ଛା ହୁଏ। ଏହି ସମୟରେ ଜିଭ ଉପରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଅଧିକ ତେଲ ମସଲା ଖାଦ୍ୟ ଖାଇଲେ ପିଲାକୁ ନିଶ୍ୱାସ ନେବାର କଷ୍ଟ ହୁଏ। ବେଶୀ ମିଠା ଖାଇଲେ ଶରୀରର ଓଜନ ବଢ଼େ। ନିଶା ଖାଉଥିବା ମା ବହୁତ ଅଳସୁଆ ଏବଂ ନିଶାଖୋରୀ ପିଲାଙ୍କୁ ଜନ୍ମ ଦିଅନ୍ତି। ଗର୍ଭିଣୀ ଅଧିକ କୁଇନାଇନ୍ ବଟିକା ଖାଇଲେ ଶିଶୁ ବଧିର ହେବାର ସମ୍ଭାବନା ଥାଏ।
ଗର୍ଭସ୍ଥ ଅବସ୍ଥାରେ ଘିଅ, ଲହୁଣୀ, କ୍ଷୀର ଖାଇଲେ ଶିଶୁ ସୁନ୍ଦର ଏବଂ ସର୍ବଗୁଣ ସମ୍ପନ୍ନ ହୋଇଥାଏ। ଅତିରିକ୍ତ କଫି ବା ଚାହା ଯଦି ଆପଣ ପିଅନ୍ତି, ଗର୍ଭପାତ ହେବାର ସମ୍ଭାବନା ଥାଏ। ମା ଅଧିକ ଶୋଇଲେ ଅଳସୁଆ ପିଲା ଜନ୍ମ ହୁଏ ଏବଂ ପିଲା ବିଳମ୍ବରେ ଚାଲନ୍ତି। ଅଧିକ ଚିନ୍ତାଗ୍ରସ୍ତ ହେଲେ ହଜମ ଶକ୍ତି ହ୍ରାସ ହୁଏ, ରକ୍ତହୀନତା ରୋଗ ହୋଇଥାଏ। ମହୁ ଯଦି ଆପଣ ଖାଆନ୍ତି, ତେବେ ରକ୍ତହୀନତା କେବେ ହୁଏ ନାହିଁ। ଚତୁର୍ଥ ସୋପାନ ହେଉଛି ଧ୍ୟାନ ଏବଂ ମନ୍ତ୍ର। କିଛି ନିୟମ: ପ୍ରତିଦିନ 5 ମିନିଟ୍ ନିତ୍ୟାନ୍ତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବଂଶୀର ଧ୍ୱନି ନିଶ୍ଚିନ୍ତ ଶୁଣନ୍ତୁ, ଓଙ୍କାର ଧ୍ୱନି ନିଶ୍ଚିନ୍ତ ଶୁଣନ୍ତୁ, ବୈଦିକ ମନ୍ତ୍ର ମଧ୍ୟ ଶୁଣନ୍ତୁ। ମା ମାନେ ଏ ସମୟରେ ମହାପୁରୁଷ ଏବଂ ବୀରଙ୍ଗନାଙ୍କର କଥା ଶୁଣନ୍ତୁ, ପଢ଼ନ୍ତୁ। ରାତିରେ କେବେ ଚୁଟି ଖୋଲା କରି ଶୁଅନ୍ତୁ ନାହିଁ। ନକାରାତ୍ମକ ଚିନ୍ତନଠୁ ଦୂର ରହନ୍ତୁ। ଧୂଆଁ ଜାଗାରୁ ଦୂରେଇ ରହନ୍ତୁ। ଗୋଟିଏ ଜାଗାରେ ବେଶୀ ସମୟ ବସନ୍ତୁ ନାହିଁ। ରାମାୟଣ, ମହାଭାରତ, ପରମ ପୂଜ୍ୟ ଗୁରୁଜୀଙ୍କ ସଦ୍ଗ୍ରନ୍ଥ ପାଠ କରନ୍ତୁ, ଶୁଣନ୍ତୁ, ତେବେ ଉତ୍କୃଷ୍ଟ ପିଲା ଜନ୍ମ ହେବ। ଏ ହେଉଛି ପ୍ରକ୍ରିୟା ପରମ ପୂଜ୍ୟ ଗୁରୁଜୀଙ୍କର। ଇଏ ହେଉଛି ଏକ ସୁନ୍ଦର ପ୍ରକ୍ରିୟା ଗର୍ଭଧାନ ସଂସ୍କାର। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଗର୍ଭଧାନ ସଂସ୍କାରକୁ କରିବେ ନିଶ୍ଚିନ୍ତ ଭାବରେ। ଆଖପାଖରେ ଯଦି କେହି ଅଛନ୍ତି, ନିଶ୍ଚିତ ଆଉ ନିଃଶୁଳ୍କ ଗାୟତ୍ରୀ ପରିବାରରେ ଏହା ନିଃଶୁଳ୍କ ହୁଏ। ଆପଣମାନେ ଯେକୌଣସି କେନ୍ଦ୍ର ସହିତ ଆପଣ ଯୋଗାଯୋଗ କଲେ ଆପଣଙ୍କର ଗର୍ଭଧାନ ସଂସ୍କାର ନିଃଶୁଳ୍କ ଭାବରେ କରିଦେବେ ଏବଂ ସୁସଂସ୍କାର ଭାବରେ କରିଦେବେ। ଆପଣମାନେ ଯୋଗାଯୋଗ କରିବେ। ମୁଁ ଆଶା କରୁଛି ଏ ଗର୍ଭଧାନ ସଂସ୍କାରକୁ ନିଶ୍ଚିନ୍ତ ଆପଣ ବୁଝିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।